ଥାନାରେ ହାଜର ହେଲେ ରାପର ବାଦଶାହ। ବେଟିଂ ଆପ୍ ଫେୟାରପ୍ଲେରେ ଆଇପିଏଲ୍ ଦେଖିବାକୁ ବିଜ୍ଞାପନ କରି ଲୋକଙ୍କୁ ପ୍ରୋତ୍ସାହିତ କରିଥିବାରୁ ଭାଇକମ 18 ନେଟ୍ୱାର୍କ ବାଦଶାହଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ବାଦଶାହଙ୍କ ସମେତ 40 ଜଣ ବଲିଉଡ୍ ଅଭିନେତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛି କମ୍ପାନୀ। ଏମାନଙ୍କ ମଧ୍ୟରେ ସଞ୍ଜୟ ଦତ୍ତ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ, ଭାଇକମ 18 ପାଖରେ ଆଇପିଏଲ୍ ଦେଖାଇବାର ଅଧିକାର ରହିଥିଲା। ହେଲେ କଳାକାରମାନେ ଫେୟାରପ୍ଲେ ଆପ୍ରେ ଆଇପିଏଲ୍ର ପ୍ରଚାର କରୁଥିଲେ ବୋଲି କମ୍ପାନୀ ଅଭିଯୋଗ କରିଛି। ଏହି ମାମଲାରେ ଡିଜିଟାଲ ପାଇରେସିରେ ଏକ ମାମଲା ରୁଜୁ ହୋଇଛି। ଫେୟାରପ୍ଲେ ଆପ୍ ମହାଦେବ ଆପ୍ ସହ ଜଡ଼ିତ, ଯାହା ସୌରଭ ଚନ୍ଦ୍ରାର ଓ ରବୀ ଉପ୍ପଲଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ ଏହି ମହାଦେବ ବୁକ୍ ଆପ୍ ନାଁରେ ଆର୍ଥିକ ହେରଫେର ମାମଲା ହୋଇଛି। ଏହି ଅଭିଯୋଗରେ ବର୍ତ୍ତମାନ ଇଡି ତଦନ୍ତ କରୁଛି। ମହାଦେବ ଆପ୍ ମାମଲାରେ ମଧ୍ୟ ଅନେକ ବଲିଉଡ୍ କଳାକାର ଯଥା ରଣବୀର କପୁର, ହୁମା କ୍ୟୁରେସୀ, କପିଲ ଶର୍ମା ଏବଂ ଶ୍ରଦ୍ଧା କପୁର ଆଦି ଫସିଛନ୍ତି। ଫେବ୍ରୁଆରୀରେ ମହାଦେବ ଆପ୍ର ପ୍ରମୋଟର ଚନ୍ଦ୍ରାକରଙ୍କ ୟୁଏଇରେ ବିବାହ ହୋଇଥିବା ବେଳେ ଏଥିରେ ଅନେକ ବଲିଉଡ୍ ଅଭିନେତା ଯୋଗ ଦେଇଥିଲେ। ତେଣୁ ଇଡି ସମସ୍ତଙ୍କୁ ସ୍କାନରରେ ନେଇଛି। ଏଥିରେ ସଞ୍ଜୟ ଦତ୍ତ, ସୁନୀଲ ଶେଟ୍ଟୀ ସ୍କାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।